ମଧ୍ୟପ୍ରଦେଶରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବରରେ ହେବ ନିର୍ବାଚନ। ଏନେଇ ବିଜେପି ପକ୍ଷରୁ ତିନୋଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି। ହେଲେ ବିଜେପି କାହାକୁ କରିବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ନେଇ କୌଣସି ଘୋଷଣା କରିନାହିଁ। ଏମିତିକି ବିଜେପି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଶିବରାଜ ସିଂ ଚୌହାନଙ୍କ ନାମ ମଧ୍ୟ ନାହିଁ, ଯାହାକୁ ନେଇ ଶିବରାଜ ଆଉ ମୁଖ୍ୟମନ୍ତ୍ରୀ ବନି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଭିତରେ ଏବେ ଶିବରାଜଙ୍କ ବୟାନକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଗୋଟିଏ ପଟେ ପ୍ରାର୍ଥୀ ତାଲିକାରେ ଏଯାଏ ଶିବରାଜଙ୍କ ନାଁ ଆସିନଥିବା ବେଳେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଶିବରାଜ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? ଏହି ପ୍ରଶ୍ନ ଭିତରେ କ୍ରମାଗତ ଭାବେ ସାମ୍ନାକୁ ଆସୁଛି ଶିବରାଜଙ୍କ ଗୋଟିଏ ପରେ ଗୋଟିଏ ବୟାନ। କେବଳ ଥରେ ନୁହେଁ, ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ଶିବରାଜ ରାଜ୍ୟର ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ସମ୍ବୋଧନ କରି ଭାବପ୍ରବଣ ହୋଇପଡ଼ୁଛନ୍ତି। ନିକଟରେ ଡିଣ୍ଡୋରିଠାରେ ଆୟୋଜିତ ଏକ ଜନସଭାରେ ଭାଷଣ ଦେବାବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ଚୌହାନ ଲୋକଙ୍କୁ ପଚାରିଥିଲେ ଯେ ଯଦି ନିର୍ବାଚନ ପୁଣି ଭାଜପା ଜିତେ, ତାହେଲେ ମୁଁ କ'ଣ ମୁଖ୍ୟମନ୍ତ୍ରୀ ହେବି କି? ଶୁଣନ୍ତୁ କ'ଣ କହୁଛନ୍ତି ଶିବରାଜ।
मुझे दिल से ईमानदारी से बताना, मैं कैसी सरकार चला रहा हूं? अच्छी सरकार चला रहा हूं कि बुरी सरकार चला रहा हूं? जोर से बताओ, अच्छी चला रहा हूं कि बुरी सरकार चला रहा हूं? तो ये सरकार आगे चलनी चाहिए कि नहीं? मामा को मुख्यमंत्री बनना चाहिए कि नहीं? मोदी जी को प्रधानमंत्री बनना चाहिए कि नहीं? भाजपा की सरकार फिर से आना चाहिए कि नहीं? तो आओ मेरे बहनों और भाइयों, हम संकल्प करें कि जो हमारा साथ देगा, हम उसका साथ देंगे।
ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ଏପରି ପ୍ରଶ୍ନ ପଚାରିବାକୁ କଂଗ୍ରେସ ତୀବ୍ର ଭାଷାରେ କଟାକ୍ଷ କରିଛି। କଂଗ୍ରେସ କହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କୌଣସି ଭାଷଣରେ ଭାଜପାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ବିଷୟରେ କହିନାହାନ୍ତି। ଏମିତିକି ଦଳ ମଧ୍ୟ ଶିବରାଜଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ଦେଇନାହିଁ। ହେଲେ ବ୍ୟାକୁଳ ହୋଇ ମୋଦିଙ୍କ ଉପରେ ଚାପ ପକାଇବା ଲାଗି ଶିବରାଜ ଲୋକଙ୍କୁ ଏଭଳି ପ୍ରଶ୍ନ କରୁଛନ୍ତି ବୋଲି ମଧ୍ୟପ୍ରଦେଶ କଂଗ୍ରେସ ପକ୍ଷରୁ କୁହାଯାଇଛି। କ'ଣ ହେବ ଶିବରାଜଙ୍କ ଭାଗ୍ୟ? ପୁଣି ଥରେ ଶିବରାଜ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ନା ଦଳ ନୂଆ ମୁହଁ ଆଣିବ? ପ୍ରାର୍ଥୀ ତାଲିକାରେ ଶିବରାଜଙ୍କ ନାମ ନଥିବା ବେଳେ ତାଙ୍କୁ ବିଜେପି ଟିକେଟ୍ ଦେବ ନା ନାହିଁ, ତାହା ସନ୍ଦେହରେ ଥିବାବେଳେ ଶିବରାଜଙ୍କ ଏଭଳି ବୟାନ ମଧ୍ୟପ୍ରଦେଶ ରାଜନୀତିରେ କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।